ପ୍ରଦୂଷଣ ରୋକିବାକୁ ରାଜ୍ୟ ସରକାରଙ୍କର ନୂଆ ଆକ୍ସନ ପ୍ଲାନ୍। ଏଣିକି ପୁରୁଣା ସରକାରୀ ବସ୍କୁ ଇଭିକୁ କରାଯିବ ପରିବର୍ତ୍ତନ। ବସ୍ ସହ ବିଭିନ୍ନ ବିଭାଗର ସରକାରୀ ଗାଡ଼ିକୁ ମଧ୍ୟ ପର୍ଯ୍ୟାୟକ୍ରମେ ଇଭି କରାଯିବ। ଏଥିପାଇଁ ଏକ ଜର୍ମାନୀ କମ୍ପାନୀ ସହ ଆଲୋଚନା ହୋଇଛି। ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ିକୁ ଇଭିରେ ପରିବର୍ତ୍ତନ କରୁଥିବା ଏହି କମ୍ପାନୀ ଖୁବ୍ ଶୀଘ୍ର ନିଜ ପ୍ଲାଣ୍ଟ ଓଡ଼ିଶାରେ ସ୍ଥାପନ କରିବ। ସେହିପରି ଖୁବ୍ ଶୀଘ୍ର ଇଭି ପଲିସି ଲାଗୁ କରିବେ ସରକାର। ଏଥିରେ ଇଭି ଗାଡ଼ି କ୍ରୟ ପାଇଁ ମିଳୁଥିବା ସବସିଡିକୁ ବୃଦ୍ଧି କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା।
ସବୁ ବିଭାଗର ଇଲେକ୍ଟ୍ରିକ୍ ଗାଡ଼ି ସବୁ କିଣି ସାରିଲେଣି। ଇଭି ଇଲେକ୍ଟ୍ରିକ୍ ଭେହିକାଲ୍ ଚଲାଇବା ପାଇଁ ନିର୍ଦ୍ଦିଷ୍ଟ ପଲିସି ବି ଅଛି ଏବଂ ଆମେ ତାକୁ ତା'ର ଇନସେଣ୍ଟିଭ୍ ଦେଉଛୁ ଟୁ ହ୍ୱିଲର୍ରେ, ଥ୍ରୀ ହ୍ୱିଲର୍ରେ, ଫୋର୍ ହ୍ୱିଲର୍ରେ। ଏବେ ତା'ର ନୂଆ ଇଭି ପଲିସି ବି ଆଣୁଛୁ, ଅଧିକା ପଇସା ଦେବୁ। ଲୋକେ ଗୋଟେ ଗାଡ଼ି କିଣିଲା ବେଳେ ସିଏ ଗୋଟେ ଉତ୍ସାହିତ ହେବ, ପ୍ରୋତ୍ସାହନ ରାଶି ବି ଆମେ ଦେଉଛୁ। ଅଧିକାରୁ ଅଧିକ ଇଲେକ୍ଟ୍ରିକ୍ ଭେହିକିଲ୍ ଚାଲିବା ଦରକାର ଅଛି। ଆଜିର ଗ୍ଲୋବାଲ୍ ୱାର୍ମିଂ କଥା, କ୍ଲାଇମେଟ୍ ଚେଞ୍ଜ କଥା, ତାକୁ ସପୋର୍ଟ କରିବା ପାଇଁ, ପ୍ରଦୂଷଣ ରୋକିବା ପାଇଁ ଇଲେକ୍ଟ୍ରିକ୍ ଭେହିକିଲ୍ଟେ ନିହାତି ଆବଶ୍ୟକ। ମାନ୍ୟବର ପ୍ରଧାନମନ୍ତ୍ରୀ ଆଶା ବି ପୋଷଣ କରୁଛନ୍ତି ଯେ ସବୁ ଉପଭୋକ୍ତାମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟବହାର କରନ୍ତୁ ଏବଂ ତାକୁ ନିର୍ଦ୍ଦିଷ୍ଟ ଭାବେ ପଲିସି ବି ଆସିବ। ସବୁଠୁ ବଡ଼ କଥା ହେଉଛି, ଇଭିଟା ଯେତିକି କଷ୍ଟଲି ପଡ଼ୁଛି, ଆମେ ବି ନୂଆ ଚିନ୍ତା କରିଥିଲୁ, ଆମର ଥିବା ଗାଡ଼ିକୁ, ସେ ସରକାରୀ ହେଉ ସେ ବେସରକାରୀ ହେଉ, ତାକୁ କନଭର୍ଟ କରିବା। କନଭର୍ଟ କରିଦେଲେ ତାକୁ ଶସ୍ତା ବି ଆସୁଛି ଏବଂ ତା'ର ବି ଚୂଡ଼ାନ୍ତ କରାଯାଉଛି ପ୍ରସ୍ତୁତ।
ଏ ସଂକ୍ରାନ୍ତରେ ଅଧିକ ଚର୍ଚ୍ଚା କରିବା, ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ସିମ୍ପୁଲ ନାୟକ ମଧ୍ୟ ସାମିଲ ହେଉଛନ୍ତି। ସିମ୍ପୁଲ, ଯେ ଇଭି ଗାଡ଼ି ସଂକ୍ରାନ୍ତରେ ସରକାର ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି। ଯେଉଁ ସରକାରୀ ଗାଡ଼ି, ପୁରୁଣା ଗାଡ଼ି ଗୁଡ଼ିକ ରହିଛି, ସେଗୁଡ଼ିକୁ ଇଭିକି କନଭର୍ଟ କରାଯିବ। ଜର୍ମାନୀ କମ୍ପାନୀ ସହିତ ଏନେଇ ସରକାର କଥାବାର୍ତ୍ତା କରୁଛନ୍ତି। କ'ଣ ବିଶେଷ ସୂଚନା ଦେଇଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ ସରକାର ଖୁବ୍ ଶୀଘ୍ର ଇଭି ପଲିସି ଆଣିବେ। କିନ୍ତୁ ଗୋଟିଏ କଥା କହିବା ପାଇଁ ଚାହିଁବା ଯେ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଇଭିକୁ ନେଇ ଯେତିକି ତତ୍ପର ଅଛନ୍ତି, ପୂର୍ବରୁ ମଧ୍ୟ ଆପଣ ଦେଖିବେ ବିଜୁ ଜନତା ଦଳ ସରକାର ଥିବା ସମୟରେ ଇଭିକୁ ନେଇକରି ମଧ୍ୟ ଅଧିକ ଚର୍ଚ୍ଚା ଆଲୋଚନା ମଧ୍ୟ କରିଥିଲେ, ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଇଭିକୁ ନେଇ ବର୍ତ୍ତମାନ ସମୟରେ, କାହିଁକିନା ଇଭି ଯୁଗ ଏକ ପ୍ରକାର ଆରମ୍ଭ ହୋଇସାରିଛି ବୋଲି କୁହାଯାଇପାରିବ। କାହିଁକିନା ପୁରାପୁରି ଦେଖୁଛେ ଆମେ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ସରକାରୀ ଗାଡ଼ି କଥା କୁହନ୍ତୁ, ଅନ୍ୟାନ୍ୟ ଗାଡ଼ି କଥା କୁହନ୍ତୁ, ଧୀରେ ଧୀରେ ଏହା ପ୍ରଚଳିତ ହେଉଛି। କିନ୍ତୁ କ୍ରମଶଃ ଆମେ କହିପାରିବା ଯେତକ ସରକାରୀ ବସ୍ ରହିଛି ଏବଂ ତା ସହିତ ସରକାରୀ ଗାଡ଼ି ଗୁଡ଼ିକ ବାବୁମାନେ ବ୍ୟବହାର କରୁଛନ୍ତି, ଅଫିସରମାନେ ବ୍ୟବହାର କରୁଛନ୍ତି, ତାକୁ ଇଭିରେ କନଭର୍ଟ କରିବା ପାଇଁ ଇଏ ପୁରାପୁରି ପ୍ରକ୍ରିୟା କରାଯିବ, ଇଭି ପଲିସି କରାଯିବ ଏବଂ ଯେଉଁମାନେ ଇଭି ଗାଡ଼ି କିଣୁଛନ୍ତି ସେମାନଙ୍କୁ ସବସିଡ଼ି କିପରି ଅଧିକ ମିଳିବ, ସେଥିପାଇଁ ମଧ୍ୟ ପୁରାପୁରି ଭାବରେ ରାଜ୍ୟ ସରକାର ଏକ ପ୍ରକାର ଚିନ୍ତା କରୁଛନ୍ତି। ତ ନିଶ୍ଚିତ ଭାବରେ ଇଭିକୁ ନେଇକରି, କାହିଁକି ନା ବର୍ତ୍ତମାନ ଯେଉଁ ପ୍ରଦୂଷଣକୁ ରୋକିବା ପାଇଁ ଏକ ପ୍ରକାର ଗୋଟେ ବଡ଼ ଆହ୍ୱାନ ହେଇଛି, ଜଳବାୟୁ ପରିବର୍ତ୍ତନ ଗୋଟେ ଆହ୍ୱାନ ହେଇଛି, ତେଣୁ ତାକୁ ନେଇକରି ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଜର୍ମାନୀ କମ୍ପାନୀ ସହିତ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ ଯେଉଁମାନେ ପେଟ୍ରୋଲ ଡିଜେଲ ଗାଡ଼ି ଗୁଡ଼ିକ ରହିଛି, ତାକୁ ଯେଉଁମାନେ କନଭର୍ଟ କରୁଛନ୍ତି ଇଭିରେ, ସେମାନେ ଆସିବେ ଓଡ଼ିଶାରେ, କିପରି ରହିବେ ଓଡ଼ିଶାରେ, ତାଙ୍କର ପ୍ରତିଷ୍ଠା କରିବେ କମ୍ପାନୀମାନଙ୍କୁ ଏବଂ ତାପରେ ଇଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ। କାହିଁକିନା ଆମେ ଦେଖିଛେ ରାଜ୍ୟପାଳ ମଧ୍ୟ ପୁରାପୁରି ତାଙ୍କର କନଭୟ ପୁରା ରହିଛି, ଆପଣ ଦେଖିବେ ପୁରା ଇଭି କରିଦିଆଯାଇଛି। ଏବଂ ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁମାନେ ଅଫିସରମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସମୟ ଲାଗିବ। କିନ୍ତୁ ପୂର୍ବରୁ ଆମେ ଦେଖିଛେ ପୂର୍ବ ସରକାର ଯେଉଁଭଳି ଚେଷ୍ଟା କରିଥିଲେ, ବିଜୁ ଜନତା ଦଳର ସରକାର, କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ସରକାର ଏହାକୁ ଅଧିକ ଫୋକସ୍ କରୁଛନ୍ତି ଏବଂ ଆକୁ କିପରି ଇମ୍ପ୍ଲିମେଣ୍ଟ କରାଯିବ ସରକାରୀ ସ୍ତରରେ, ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନଙ୍କୁ ସବସିଡି ଆକାରରେ ଦିଆଯାଇ ଲୋକମାନେ କିପରି ଇଭି ମୁହାଁ ଅଧିକ ହେବେ, ସେଥିପାଇଁ ମଧ୍ୟ ସରକାର ପ୍ରୋତ୍ସାହନ ରାଶିକୁ ଅଧିକ କରିବେ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଓକେ, ବହୁତ ବହୁତ ଧନ୍ୟବାଦ ସିମ୍ପୁଲ, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।